ସୋ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆନନ୍ଦରେ ଥିବେ। ମୁଁ ଜଗନ୍ନାଥ ଆରତୀ ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ, ସମସ୍ତ ମୁଁ ଶୁଣିଛି ସମସ୍ତେ କହନ୍ତି ହାଇଦ୍ରାବାଦ ବିରିୟାନୀ ଭଲ। ମାନେ ମୁଁ ଯେତେ ସାଙ୍ଗମାନେ କହୁଛନ୍ତି, ମାନେ ମୁଁ ଶୁଣିଛି ୟାଠୁ ଭଲ, ଏଠୁ ଭଲ, ସେଇ ବିରିୟାନୀ ଭଲ, ଏ ବିରିୟାନୀ ଭଲ। କେବେ ଓଡ଼ିଶା ବିରିୟାନୀ ଖାଇଛନ୍ତି କି? ଚାଲନ୍ତୁ ଦେଖିବା। ଆଜି ହେଲା ଆମର ଅନୁଗୁଳ ଛେଳିଆପଡ଼ା। ଆମର ହେଲେ ଦେଖନ୍ତୁ, ଇଏ ଆମର ଚିକୁ ବାବୁ ଆଉ ବିରିୟାନୀଟା ବନୁଛି ଦେଖ। ଆଉ ଛେଳିଆପଡ଼ା ମା ହିଙ୍ଗୁଳା ଫାଷ୍ଟଫୁଡ଼, ଏ ଫେମସ୍ ବିରିୟାନୀ। ପୁରା ବାସ୍ନା ଏଠୁ ପୁରା ବିରିୟାନୀ କରିବେ, ଛକ ଯାକେ ବାସ୍ନା ହେଉଛି। ସାଙ୍ଗମାନେ, କେବେ ଖାଇବେ ଯଦି ଅନୁଗୁଳ ଛେଳିଆପଡ଼ା ବିରିୟାନୀ ସେଣ୍ଟର। ଏଇଠି ଦେଖନ୍ତୁ, ଏଇ ଯେ ବିରିୟାନୀ ଏବେ ତିଆରି ବି ହେଉଛି। ଚାଲନ୍ତୁ ଦେଖେଇବି ଆଗର ପ୍ରୋସେସ୍ ସବୁ କେମିତି ହେଉଛି। ଆମର ଚିକୁ ବାବୁ ପୁରା thanks goes two, ମାନେ କ୍ରେଡ଼ିଟ୍ ପୁରା ଗୋଜ୍ ଟୁ ଚିକୁ ବାବୁ ଆମର। ଦେଖନ୍ତୁ, ଏଇଟା ତାଙ୍କର ହେଲା ଓନର। ଇଏ ହେଲା ଇଏ ଫାଷ୍ଟଫୁଡ଼, ମା ହିଙ୍ଗୁଳା ଫାଷ୍ଟଫୁଡ଼ ଓନର। ଚାଲ ଟିକେ ଦେଖେଇ ଦିଅ ଆମର ଫାଷ୍ଟଫୁଡ଼ ସେଣ୍ଟର। ହେଲା ଟ୍ରିପଲ ଏକ୍ସ ରମ୍। ରମ୍ ନୁହଁ ସାଙ୍ଗମାନେ, ଚାଉଳ। ଜାଭଲିନ୍ ଥ୍ରୋ। କ'ଣ ଚାଉଳ ନା?
ଜାଭଲିନ୍।
ଜାଭଲିନ୍, ଜାଭଲିନ୍। ଇଏ ହେଲା ଜାକ୍ଲିନ୍ ଫର୍ନାଣ୍ଡେସ୍। ଏଇଠି ଦେଖନ୍ତୁ, ଇଏ ହେଲା ଜାକ୍ଲିନ୍ ଫର୍ନାଣ୍ଡେସ୍। ଆଉ ଏଇ ପାଣି ନଦା ହେଇଛି, ପିଆଜ କଟା ହେଇଛି ସବୁ, ଆଉ ବିରିୟାନୀଟା ହବ। ଇଏ ହେଲେ ଆମର ମେନ୍ ମିସ୍ତ୍ରୀ। ମିସ୍ତ୍ରୀ, ଟିକେ ଇଆଡ଼େ ଦେଖ।
ହାଏ।
ହାଇ। ଇଆଡ଼େ ଦେଖ।
ହାଏ।
ହାଇ। ଅଦା ରସୁଣ ପେଷ୍ଟ ବି ହେଇଛି।
ସେକେଣ୍ଡ।
ଇଏ ସେକେଣ୍ଡ ମିସ୍ତ୍ରୀ, ଇଏ ହେଲେ ଜାକ୍ଲିନ୍ ଫର୍ନାଣ୍ଡେସ୍।
ପିଆଜ ଆମର।
ପିଆଜ ଜାଣିଥିବେ, ବିରିୟାନୀରେ ପିଆଜଟା ମେନ୍। ତାକୁ ଫ୍ରାଏ କରିକି ପକା ହବ।
ପତ୍ର, ପୁଦିନା ପତ୍ର।
ଧନିଆ ପତ୍ର, ପୁଦିନା ପତ୍ର କାଟା ହେଇଛି। ତାପରେ ପିଆଜ ଏବେ ବସିଛି ଛାଣା ହେଇକି ତା ଉପରେ ପକା ହେବା ପାଇଁ। ଚାଲନ୍ତୁ ଦେଖିବା ତାପରେ ବିରିୟାନୀଟା କେମିତି ହେଉଛି। ସିମଲା ଲଙ୍କା, ତାପରେ ପିଆଜ, ଏଠି ପାଣି ବସିଛି। ତାପରେ ତ ସାଙ୍ଗମାନେ ଦେଖନ୍ତୁ, ଏଠି ପୁଦିନା ପତ୍ର, ପିଆଜ, ତାପରେ ପୁରା ଫ୍ରେଶ୍, ପୁରା ମାନେ ଯେତିକି ଫ୍ରେଶ୍ ହେବ ସେ ବିରିୟାନୀଟା ସେତିକି ବାସ୍ନା। ଆଉ ଧନିଆ ପତ୍ର ଚପ୍ସ କରାହେଇଛି, ପୁଦିନା ପତ୍ର ମଧ୍ୟ। ଯେତିକି ଫ୍ରେଶ୍ ହେବ ସେତିକି ଟେଷ୍ଟ ହେବ। ଦେଖନ୍ତୁ, ଏଠି ଚିକେନ୍ ଲେଗ୍ ପିସ୍ ଖାଲି ଅଛି। ଏଠି ବାବୁ ଆମର ଅଣ୍ଡା ରଖୁଛନ୍ତି ଆଉ ଏଥିରେ ମସଲା ଗୋଳା ହେବ ସବୁ। ତାପରେ ଦେଖନ୍ତୁ, ଚାଉଳ ବତୁରା ହେଇଛି ଏଠି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ବାପି ଭାଇଙ୍କର ଚିକେନ ସେଣ୍ଟର। ସେଇ ସାଇଡ଼୍ରେ, ମାନେ ମା ହିଙ୍ଗୁଳା ଫାଷ୍ଟଫୁଡ଼ ଦୋକାନ ସାଇଡ଼୍ରେ ବାପି ଭାଇ ଚିକେନ ସେଣ୍ଟର। ଏ ଦେଖନ୍ତୁ, ବାପି ଭାଇ ଆମର ବସିଛନ୍ତି। ଏଇଠୁ ଆମର ଚିକେନ ଯାଉଛି, ଲେଗ୍ ପିସ୍ ଫିସ୍ ସବୁ। ଆଉ ଦେଖ, ପିଲା ଆମର ନେବା ପାଇଁ ଆସିଛନ୍ତି। ଏ ଦେଖ, କେନିଆ ଭାଇ ଆମର ଚିକେନ କାଟୁଛନ୍ତି। ଏ କେନିଆ ଭାଇ, ହାଏ। ଚିକେନ ନେବା ପାଇଁ ଆସିଛନ୍ତି। ଚାଲ ଚାଲ, ଆଜି କେମିତି ଇଏ ଦେଖନ୍ତୁ, ମା ମଙ୍ଗଳା ଫାଷ୍ଟଫୁଡ଼। ଏଇଠି ଫେମସ୍ ବିରିୟାନୀ ବି ତିଆରି ହେଉଛି। ଇଏ ଆମର ଅଶୋକ ବାବୁ।
ହ୍ୟାଲୋ। ମିସ୍ତ୍ରୀ ଆସିଗଲି ମୁଁ। ଚାଲନ୍ତୁ, କ'ଣ କ'ଣ କୁହାହବ ଆସ କହିଦେବି।
ଏବେ ବିରିୟାନୀ ବନା ହବ ଆମର।
ରେଡି।
ହଁ। ମାଲିକ ବାବୁ ଆମର ତ କିଛି କହିବେ? ଇଆଡ଼େ କିଛି କହିପାରିବନି?
ମାଲିକ ଖାଲି କହିବେ, ଜିନିଷ ଫଟାଫଟ ରେଡି ହେଇଯାଉ, କଷ୍ଟମର ମାନେ ପଳେଇ ଆସନ୍ତୁ, ଖାଇ ଦିଅନ୍ତୁ, ପଇସା ଟିକେ ପକେଟରେ ଗଳି ଯାଉ।
ଏବେ ଚିକେନ ଗୋଳା ହବ। ଏବେ ଲେମ୍ବୁ କାଟା ହଉଛି।
ଚାଲିଲି।
ରମ ବି ଯିବି। ଯାଉଛୁ।
ପୁରା ସାଇଜ ସାଇଜ ପିସ୍ ପଡିଯାଇଛି ଆମର ଲେଗ ପିସ୍।
ହାଣ୍ଡିରେ ପଡ଼ିଯାଇଛି ଚିକେନ ଖଡ଼ା ଖଡ଼ା। ଏବେ ଗୋଳା ହବ କଚ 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 କଚ, ଆଉ ମସଲା ଢାଳା ହବ କଚ କଚ।
ଦେଲୁ ଦେଲୁ, only leg piece.
Only leg piece ଆଉ ପେଟ ପିସ୍।
ଚେସ୍।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ, बिरयानी ପାଇଁ पूरा रेडी। हमारा बिरयानी तैयार होने के लिए रेडी हो गया और खाने के लिए अभी पार्टी से ନାଳ गड़ रहा है, बाहर रहा है नाଳ, इसलिए।
और उसको भाई अभी दिखा रहे हैं।
ये देखो, क्या कौन सा प्याज है? भुना हुआ प्याज है, तला हुआ।
ଛଣା ପିଆଜ।
ଛଣା ପିଆଜ ପଡ଼ିଗଲା।
ୟା ପରେ
ୟା ପରେ କ'ଣ ପଡ଼ିବ?
ଗାଣ୍ଡରିଂ ହବ, ଗାଣ୍ଡରିଂ।
ଏବେ ଅଦା ରସୁଣ ପେଷ୍ଟ ପଡ଼ୁଛି ସାଙ୍ଗମାନେ ଏଥିରେ। ମାନେ ପ୍ରାୟ ପିଆଜ ପ୍ରାୟ ଆଗରୁ ପଡ଼ିସାରିଛି, ତାପରେ ଅଦା ରସୁଣ ପେଷ୍ଟ ପକା ହେବ। ତାପରେ ମସଲା ଫସଲା ସବୁ ଗୋଳେଇକି ତାପରେ ପୁରା ପାଗଟା କରାହେବ। ଦେଖନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ସାଙ୍ଗମାନେ। ସୋ ସାଙ୍ଗମାନେ ଦେଖନ୍ତୁ, ଏଠି ଚିକେନରେ ପୁରା ମସଲା ପଡ଼ିଗଲା, ବିରିୟାନୀ ମସଲା। ଦେଖନ୍ତୁ, ଚପ୍ସ ହେଇଥିବା ଧନିଆ ପତ୍ର ବି ପଡ଼ିଲା।
ତାପରେ ତା ମସଲା ସବୁ ଗୋଳା ହେଇସାରିଲେ, ମାନେ ଗୋଳା ହେଇନି, ଗୋଳା ହେବ। ତାପରେ ଏମାନେ ଏବେ ଦେଖନ୍ତୁ, ମାନେ ସବୁ ପକା ସାରିଲା। ତାପରେ ପିଲା ଆମର ଏ ଯେଉଁ ଗୋଳାଇବେ ଏବେ। ତ ସାଙ୍ଗମାନେ ଦେଖନ୍ତୁ, ଗୋଳେଇବା ଆରମ୍ଭ ହେଇଗଲା। ମାନେ ମସଲାଟାକୁ, ମାଂସଟାକୁ, ମସଲାଟାକୁ ଯେତିକି ଗୋଳେଇବ ସେତିକି ଟେଷ୍ଟ ଆସିବ ବିରିୟାନୀର। ସେଇଥିପାଇଁ ଗୋଳା ହେଉଛି, ଅଧିକା ଗୋଳା ହେବ। ତାପରେ ତାକୁ ଗୋଳା ହେଇସାରିଲା ପରେ ତାକୁ ଅଧଘଣ୍ଟା ପାଇଁ ଛାଡ଼ି ଦିଆହେବ। ସେମିତି ଛାଡ଼ିଦେଲେ ସେ ମସଲାଟା ଭିତରକୁ ପଶିବ, ଚିକେନ୍ ଭିତରକୁ ପଶିଲେ ତାପରେ ଭଲ ଟେଷ୍ଟ ଲାଗିବ। ସମସ୍ତେ ସତରେ କହନ୍ତି ହାଇଦ୍ରାବାଦ ବିରିୟାନୀ ଭଲ, ମାନେ ସମସ୍ତେ। ମୁଁ ବି ହାଇଦ୍ରାବାଦରେ 4 ବର୍ଷ ରହିଥିଲି, ମୁଁ ଜାଣିଛି। ହାଇଦ୍ରାବାଦରେ ବିରିୟାନୀ ଖାଇଛି, ଭଲ ଟେଷ୍ଟ ଲାଗେ। କିନ୍ତୁ ମୁଁ ୟା ପରେ ଯେଉଁ ଆସିଲି ଚିକୁ ଦୋକାନରେ ବିରିୟାନୀଟା ଖାଇଲି ଅନୁଗୁଳରେ, ଛେଳିଆପଡ଼ା ଛକରେ ଯେଉଁ ମା ହିଙ୍ଗୁଳା, ମାନେ ଚିକୁ ବାବୁଙ୍କର ଦୋକାନରେ, ଫାଷ୍ଟଫୁଡ଼୍ ଦୋକାନରେ, ମାନେ ଏତେ ଟେଷ୍ଟ ଲାଗିଲା, ମୁଁ ସେଇ ହାଇଦ୍ରାବାଦ ବିରିୟାନୀକୁ ବି ଭୁଲିଗଲି। ସତରେ ଆଜ୍ଞା କହୁଛି, ଥରେ ଖାଇକି ଦେଖିବେ। ଦେଖନ୍ତୁ, ଦହି ପକା ହେଲା ଏଥିରେ, ଦହି ବି ପକା ହେବ, ଗୋଳା ହେବ। ଦହି ଗୋଳା ହେଇକିନି ପୁରା ମାଇଣ୍ଡ ବ୍ଲୋଇଂ ଫାଣ୍ଟାଷ୍ଟିକ୍ କରାହେବ। ସାଙ୍ଗମାନେ, ଏପଟେ ଦେଖନ୍ତୁ, ଚାଉଳ ପାଇଁ ପାଣି ଗରମ କରାହେଇଛି, ସେଥିରେ ଶୁଖା ମସଲା ବି ପକେଇ ଦିଆହେଇଛି, ସେ ତିଆରି ହେଇଯିବ। ତାପରେ ବିରିୟାନୀ ଦେଖନ୍ତୁ, ଆମର ତିଆରି ହେଇଗଲା। ମାନେ ବିରିୟାନୀ ଚାଉଳ ଫାଉଳ ପକେଇ ତାକୁ ରେଡି କରିଦିଆହେଲା। ଦେଖନ୍ତୁ କେମିତି ଦେଖାଯାଉଛି। ତ ସାଙ୍ଗମାନେ, ବିରିୟାନୀ ଦେଖିକି ପାଟିରୁ ନାଳ ବାହାରିଲାନି, କିନ୍ତୁ ଖାଇ ହେଉନି। ଆମେ ଡ୍ୟୁଟି ଟାଇମ୍ ହେଲା, ଆମେ ଯାଉଛୁ। ପରେ ଆଇଲେ କେତେବେଳେ ବିରିୟାନୀ ଭିଡ଼ିଓଟା ରିଭ୍ୟୁ କରିଦେବି ଆପଣମାନଙ୍କୁ। ଆଉ ସାଙ୍ଗମାନେ, ଯଦି ଇଣ୍ଟରେଷ୍ଟ ଥିବେ, ଭିଡ଼ିଓ ଟିକେ ଇଣ୍ଟରେଷ୍ଟ ଥିବେ ବିରିୟାନୀ ଖାଇବା ପାଇଁ, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ବିରିୟାନୀ ଖାଇବାର ଇଚ୍ଛା ଥିବ, ଆମ ଛେଳିଆପଡ଼ା, ମାନେ ଛେଳିଆପଡ଼ା ଛକକୁ ପଳେଇ ଆସିବେ, ମା ହିଙ୍ଗୁଳା।